ତେବେ ଆସନ୍ତୁ ନଜର ପକାଇବା ପୁରା ଗତି କେମିତି ରହିବ, ଲ୍ୟାଣ୍ଡରର ଅବତରଣ ପ୍ରକ୍ରିୟା କ'ଣ ରହୁଛି, ରୋଭର କେମିତି କାର୍ଯ୍ୟ କରିବ, ଏ ସମ୍ପର୍କିତ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଅତି ମନ୍ଥର ବେଗରେ ଏହା ଗତି କରିବ ଏବଂ ଜହ୍ନକୁ ଛୁଇଁବ ଯାନ। ମନ୍ଥର ବେଗରେ ଲ୍ୟାଣ୍ଡରର ଅବତରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏ ପୁରା ପ୍ରକ୍ରିୟାରେ ଧୀରେ ଧୀରେ ଆହୁରି ଗତି କମିବ। ଗୋଟିଏ ସେକେଣ୍ଡ ଭିତରେ ଲ୍ୟାଣ୍ଡରର ଇଞ୍ଜିନ୍ ଚାଲୁ ହେବ, କିନ୍ତୁ ପୁଣି ଥରେ ବେଗ କମିବ। ଏବଂ ଏହା ଭିତରେ ଆପଣମାନେ ଦେଖିଛନ୍ତି ପୂର୍ବରୁ କେମିତି ଲ୍ୟାଣ୍ଡରର ବାରମ୍ବାର ସ୍ଥିତି ପରିବର୍ତ୍ତନ କରାଯାଇଛି, କେଇ ସେକେଣ୍ଡ ପାଇଁ ବାରମ୍ବାର ଇଞ୍ଜିନ୍ ଚାଲୁ କରାଯାଇଛି, ପୁଣି ଇଞ୍ଜିନ୍ ବନ୍ଦ କରିଦିଆଯାଇଛି। ଧୀର ଗତିରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ନିଜକୁ ପ୍ରସ୍ତୁତ କରିବ। ଏକ ସ୍ୱୟଂଚାଳିତ ପ୍ରକ୍ରିୟା ଏବଂ ବା ଅଟୋମେଟିକ୍ ପ୍ରକ୍ରିୟା ଦ୍ୱାରା ଏ ପୁରା ଘଟଣା ଚୂଡ଼ାନ୍ତ ପର୍ଯ୍ୟାୟରେ ନିଜର ରୂପରେଖ ନେବା ପାଇଁ ଯାଉଛି। ଚନ୍ଦ୍ରପୃଷ୍ଠକୁ ମୋଡ଼ ନେବା ପରେ ପ୍ରଥମ ଚିତ୍ର ମିଳିବାର ଅଭିଯାନ ମଧ୍ୟ ଅପେକ୍ଷା କରାଯାଉଛି ଏଥିରେ। ଏବଂ ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସିବ, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2 ମୋଡ଼ ନେଉଥିବ, ସେତେବେଳେ ଏହାର ଦୃଶ୍ୟକୁ କଏଦ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ରାତି 1:55 ମିନିଟ୍ରେ ଲ୍ୟାଣ୍ଡର ପହଞ୍ଚିବ ଏବଂ ସେହି ସମୟରେ ଗତି ପ୍ରାୟତଃ ଶୂନ ରହିବ।